ନମସ୍କାର ବନ୍ଧୁଗଣ, ମୁଁ ଶାରଦା ପ୍ରସାଦ ଆପଣମାନଙ୍କୁ ସ୍ୱାଗତ କରୁଛି ଏସ୍ପି ଷ୍ଟୋରିଜକୁ। ଆଜିର କାହାଣୀ, ଥରେ ଜଣେ ଲୋକ ଗୋଟେ ଛୋଟ ବ୍ୟବସାୟ ଆରମ୍ଭ କରିବାକୁ ଚାହିଁଲେ ଏବଂ ଦୋକାନଟି କରି ବସିଲେ ଏବଂ ଦୋକାନରେ ଅଗରବତୀ ବିକ୍ରି କଲେ। ତାଙ୍କର ଦୋକାନ ଉପରେ ଗୋଟେ ବୋର୍ଡ଼ ଲଗାଇଲେ ଏବଂ ସେଠାରେ ଲେଖିଲେ, ଏଠାରେ ସୁଗନ୍ଧିତ ଅଗରବତୀ ମିଳେ। ଏମିତି ଦୋକାନ ଚାଲୁଥାଏ। କିଛି ଦିନ ପରେ ଜଣେ ଲୋକ ଆସିଲେ ଏବଂ କହିଲେ, ଆପଣ ଏଇ ଯେଉଁ ବୋର୍ଡ଼ରେ ଲେଖିଛନ୍ତି ଏଠାରେ ସୁଗନ୍ଧିତ ଅଗରବତୀ ମିଳେ, ତ ସୁଗନ୍ଧିତ ଲେଖିବା କିଛି ଆବଶ୍ୟକ ନାହିଁ, କାରଣ କେହି ବି ଅଗରବତୀ ସୁଗନ୍ଧିତ ହିଁ ବିକନ୍ତି, କେହି ଦୁର୍ଗନ୍ଧଯୁକ୍ତ ବା କୌଣସି ବାସ୍ନା ନଥିବା ଅଗରବତୀ ବିକ୍ରି କରନ୍ତି ନାହିଁ। ତେଣୁ ଏଠି ସୁଗନ୍ଧିତକୁ କାଟି ଦିଅନ୍ତୁ। ତା ପରଦିନ ସେଇ ଦୋକାନୀଟି ବୋର୍ଡ଼ରେ ପରିବର୍ତ୍ତନ କରିଦେଲେ ଏବଂ ଲେଖିଲେ, ଏଠାରେ ଅଗରବତୀ ମିଳେ। ଏମିତି କିଛି ଦିନ ଚାଲିଥାଏ। ଗୋଟେ ଦୁଇ ସପ୍ତାହ ପରେ ଆଉ ଜଣେ ଲୋକ ଆସିଲେ, କହିଲେ, ଏଇ ଯେଉଁ ବୋର୍ଡ଼ରେ ଆପଣ ଲେଖିଛନ୍ତି ଏଠାରେ ଅଗରବତୀ ମିଳେ, କିଛି ଆବଶ୍ୟକ ନାହିଁ, କାରଣ ଆପଣ ଏଠି ଦୋକାନ ଦେଇଛନ୍ତି ମାନେ ଏହି ଦୋକାନରେ ହିଁ ଅଗରବତୀ ମିଳେ, ତେଣୁ ଏଠାରେ ଆଉ ମିଳେ ଏମିତି ଲେଖିବା ଦରକାର ନାହିଁ, ଖାଲି ଅଗରବତୀ ରଖନ୍ତୁ। ତା ପରଦିନ ପୁଣି ଦୋକାନ ମାଲିକ ତା'ର ବୋର୍ଡ଼ର ନାମ ପରିବର୍ତ୍ତନ କରିଦେଲେ ଏବଂ ଲେଖିଦେଲେ ଅଗରବତୀ। ଏମିତି କିଛି ଦିନ ଚାଲିଥାଏ। ପୁଣି ଆଉ ଜଣେ ଲୋକ ଆସିଲେ, କହିଲେ, ଆପଣଙ୍କର ଏହି ବୋର୍ଡ଼ରେ ଯେଉଁ ଲେଖିଛନ୍ତି ଅଗରବତୀ, କିଛି ଆବଶ୍ୟକ ନାହିଁ, କାରଣ ଆପଣ ଏଇ ଦୋକାନରେ କେବଳ ଅଗରବତୀ ହିଁ ରଖି ବିକୁଛନ୍ତି, ତେଣୁ ଯିଏ ବି ଆସିବ ଜାଣିବ ଏଠି ଅଗରବତୀ ମିଳୁଛି, ତେଣୁ ବୋର୍ଡ଼ରେ ଅଗରବତୀ ଲେଖିବା କିଛି ଆବଶ୍ୟକ ନାହିଁ। ପୁଣି ତା ପରଦିନ ସେଇ ଦୋକାନୀଟି ସେ ବୋର୍ଡ଼ରୁ ସବୁ ଲିଭାଇଦେଲେ। ଏବେ ବୋର୍ଡ଼ଟି ପୁରା ଖାଲି। ଏମିତି ବ୍ୟବସାୟ ଚାଲିଥାଏ, କିନ୍ତୁ ଆଗ ଭଳି ଚାଲିନଥାଏ, କମିଯାଇଛି। ସେଇ ଦୋକାନୀଙ୍କର ଜଣେ ବନ୍ଧୁ କିଛି ଦିନ ପରେ ଆସିଲେ ଏବଂ ତାଙ୍କ ସହିତ କଥାବାର୍ତ୍ତା ସମୟରେ ସେ ଦୋକାନୀ କହିଲା, ଆରେ ସାଙ୍ଗ, ମୋର ବ୍ୟବସାୟ ଆଗ ଭଳି ଆଉ ହେଉନି। ତାପରେ ତାଙ୍କର ସେ ବନ୍ଧୁ ଦୋକାନକୁ ଭଲକି ବୁଲିଲେ ଏବଂ ଦୋକାନ ବାହାରକୁ ଯାଇ ଦେଖିଲେ ସେ ବୋର୍ଡ଼ଟି ପୁରା ଖାଲି, କିଛି ଲେଖାଯାଏ ନାହିଁ। ତାପରେ ସେ ଦୋକାନୀ ସାଙ୍ଗକୁ ତାଙ୍କର କହିଲେ, ଆରେ ମୂର୍ଖ, ଏ ଦୋକାନରେ ଯେଉଁ ବୋର୍ଡ଼ଟି ରଖିଛ ସେଥିରେ କିଛି ଲେଖିନାହ କାହିଁକି? ତା ଉପରେ ଲେଖ, ଏଠାରେ ସୁଗନ୍ଧିତ ଅଗରବତୀ ମିଳେ। ତାପରେ ସେ ଦୋକାନୀଟି ପୁଣି ପେଣ୍ଟର ଡାକି ଲେଖିଲା, ଏଠାରେ ସୁଗନ୍ଧିତ ଅଗରବତୀ ମିଳେ। ଏହି କାହାଣୀଟି ପୁରା ଛୋଟ, କିନ୍ତୁ ଏଥିରୁ ଆମକୁ କିଛି ଶିଖିବାକୁ ମିଳୁଛି। ଆମ ଜୀବନରେ ବହୁତ ସମୟରେ ବହୁତ ପରିସ୍ଥିତିରେ ବିଭିନ୍ନ ଲୋକଙ୍କର ପରାମର୍ଶ ଶୁଣି ଆମେ କିଛି ନା କିଛି ପଦକ୍ଷେପ ନେଇଥାଉ, କିନ୍ତୁ ବେଳେବେଳେ ସେଇ ପରାମର୍ଶ ଗୁଡ଼ିକ ଆମ ପାଇଁ କ୍ଷତି ସାଧନ କରିଥାଏ। ତେଣୁ ଆମେ ଯାହାର ବି ପରାମର୍ଶ ନେଉଛେ, କିଛି ଆଗ ପଛ ବିଚାର କରିବା, କ'ଣ ପଦକ୍ଷେପ ନେବା ଆମେ ନିଜେ ତର୍ଜମା କରିବା, ତାପରେ ଆମେ ଆଗକୁ ବଢ଼ିବା। ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ କାହାଣୀ ସହିତ।